ଭାରତମାଳା ଏକ୍ସପ୍ରେସୱେ ପାଇଁ ଚାଲିଛି ଜମି ଅଧିଗ୍ରହଣ। ବୋରିଗୁମା ବାଘଭଦ୍ରା ଗାଁରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଅଧିଗ୍ରହଣରେ ଯାଉଛି। ତେବେ ନୂଆ ସ୍କୁଲ ନିର୍ମାଣ ନ ହେବା ଯାଏ ପୁରୁଣା ସ୍କୁଲ ଭଙ୍ଗା ନଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ବିଶାଖାପାଟଣାଠାରୁ ରାୟପୁର ଭାରତମାଳା ଏକ୍ସପ୍ରେସୱେର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଛି। ବୋରିଗୁମା ବ୍ଲକର କେତେକ ପଞ୍ଚାୟତ ଦେଇ ଏ ରାସ୍ତା ଯାଉଛି, ସେଥିପାଇଁ ଜମି ଅଧିଗ୍ରହଣ ହୋଇଛି। ବେଣାସୁର ପଞ୍ଚାୟତର ବାଘଭଦ୍ରା ଗାଁରେ ରହିଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଅଧିଗ୍ରହଣ ପାଇଁ ଚିହ୍ନଟ କରାଯାଇଛି। ଏହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ମୋଟ 128 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଯଦି ବିଦ୍ୟାଳୟଟି ଭଙ୍ଗାଯାଏ, ତେବେ ପିଲା ପାଠ ପଢ଼ିବେ କେଉଁଠି? ନୂତନ ବିଦ୍ୟାଳୟ ନିର୍ମାଣ ପାଇଁ ଅନୁଦାନ ମିଳିବା ସତ, କିନ୍ତୁ ନିର୍ମାଣ ପାଇଁ ଅନ୍ତତଃ ଏକ ବର୍ଷ ତ ଲାଗିଯିବ। ନୂତନ ବିଦ୍ୟାଳୟ ନିର୍ମାଣ ପରେ ଏହି ସ୍କୁଲଟି ଭଙ୍ଗାଯାଉ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ସେଥିପାଇଁ ତ ଗୋଟେ ସରକାର ଚିନ୍ତା କରିବା କଥା, ତାର ବିକଳ୍ପ ବାଟ କାଢ଼ିବା କଥା। ଆଉ ସ୍କୁଲ ଆଗ ତିଆରି କରିକିରି ଭାଙ୍ଗିଥିଲେ ଭଲ ହେଇଥାନ୍ତା।
ତ ଦୁଃଖର ପରିତାପର ବିଷୟ ଆଜ୍ଞା, ସ୍କୁଲଟା ଏବେ କୋମଳମତି ଛାତ୍ରଛାତ୍ରୀ ଏଠି ପାଠ ପଢ଼ୁଛନ୍ତି। ସ୍କୁଲଟା ଗୋଟେ ନିର୍ମାଣ କରିକି ଭାଙ୍ଗିଥିଲେ ଖୁସି ଲାଗନ୍ତା। ଭାରତ ମେଳା ପାଇଁ ଯେମିତି ହେଲେ ସେମାନେ ନେବେ, ଆମେ ମନା କରିବାର ବି ନାହିଁ, କିନ୍ତୁ ତାର ବ୍ୟବସ୍ଥା କରିକି ଭଙ୍ଗା।
ବାଘଭଦ୍ରା ପ୍ରାଥମିକ ବିଦ୍ୟାଳୟ ନିକଟରେ ଏକ ଉଚ୍ଚ ବିଦ୍ୟାଳୟ ରହିଛି। ସେଠାରେ ଅଷ୍ଟମରୁ ଦଶମ ଶ୍ରେଣୀ ଯାଏ ଶିକ୍ଷା ବ୍ୟବସ୍ଥା ରହିଛି। ମୋଟ 95 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ନୂତନ ବିଦ୍ୟାଳୟ ନିର୍ମାଣ ହେବା ପର୍ଯ୍ୟନ୍ତ ଏହି ଉଚ୍ଚ ବିଦ୍ୟାଳୟରେ ପିଲା ପାଠ ପଢ଼ିବେ ବୋଲି ସ୍ଥାନୀୟ ତହସିଲଦାର ସୂଚନା ଦେଇଛନ୍ତି। ପ୍ରଥମେ ନୂଆ ବିଦ୍ୟାଳୟ ସ୍ଥାପନ ପରେ ପୁରୁଣା ସ୍କୁଲ ଭାଙ୍ଗିବା ଉଚିତ। ସେଥିପାଇଁ କୋରାପୁଟ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ଗଭର୍ଣ୍ଣମେଣ୍ଟର ସଂସ୍ଥା, ସେମାନଙ୍କର ଚିନ୍ତାଧାରା କେମିତି, ସେମାନେ ଯଦି 6 ମାସ ପାଇଁ ଛାଡ଼ି ଦିଅନ୍ତି କି ବର୍ଷ ପାଇଁ ଛାଡ଼ି ଦିଅନ୍ତି, ସେଇ ଜାଗା ଛାଡ଼ିକିରି ଅନ୍ୟ ଜାଗା କାମ କରୁଥାନ୍ତି, ତେବେ ତ ଆମେ ତ୍ରାହି ପାଇଯିବୁ। ଯଦି ସେମାନଙ୍କର ସେମିତି କିଛି ନାହିଁ, ତେବେ ଆମେ ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କରିବାକୁ ପଡ଼ିବ। ଖରା ଛୁଟି ପରେ ଯେତେବେଳେ ସ୍କୁଲ ଖୋଲିବ, ସେଇ କୌଣସି ବ୍ୟବସ୍ଥା କରିକିରି ସେ ପିଲାଙ୍କୁ ପାଠ ପଢ଼ାଇବା ଦାୟିତ୍ୱ ନେବାକୁ ପଡ଼ିବ।
ଜିଲ୍ଲାପାଳଙ୍କ ସହିତ କଥା ହେବି, ଯେଉଁ ସ୍କୁଲଟି ଭାଙ୍ଗୁଛି ଆଗେ ସ୍କୁଲ ଘର ଗୋଟେ ତିଆରି କରିବେ, ତା ପର ମୁହୂର୍ତ୍ତରେ ଭାଙ୍ଗିବା ଉଚିତ। ଯଦି ଭାଙ୍ଗିଦେବ ଆଗେ, ତାହେଲେ ପିଲା ପଢ଼ିବେ କେଉଁଠି? ସେ ସମସ୍ୟାରେ ମୁଁ କଥାବାର୍ତ୍ତା ହେବି, ସେ ଭାଙ୍ଗି ପାରିବେନି, ଆଗେ ସ୍କୁଲ ଘର ତିଆରି କରିବେ, ତାପରେ ଭାଙ୍ଗିବେ।
ତେବେ ଦେଖିବାକୁ ବାକି ରହିଲା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି। ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 7।